ବର୍ତ୍ତମାନ ଆମେ ଚେଷ୍ଟା କରିବା ଟିକେ ଭିତରକୁ ଯିବା ପାଇଁ। ଏଇ ଭିତରକୁ ପ୍ରବୀଣ ଗୋଟେ ଚେଷ୍ଟା କରୁଛୁ ଆମେ ଭିତରକୁ ଯିବା ପାଇଁ। ଇଏ ହେଉଛି ସେଇ କୋଚ୍ ଯେଉଁଠି ଏନ୍ଡିଆର୍ଏଫ୍ର ଟିମ୍ ରହିଛନ୍ତି, ରେସ୍କ୍ୟୁ ଅପରେସନ୍ ଜାରି ରହିଛି। ଦେଖନ୍ତୁ କେତେ କିଭଳି ଭାବରେ ରହିଛି ଏଠି ଚିତ୍ର ରହିଛି, ପୁରାପୁରି ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଛି ଟ୍ରେନ୍ଟି। ୟା ଭିତରେ କିଭଳି ଭାବରେ ପୁରା ସବୁ ପଡ଼ି ରହିଛି, ପୁରାପୁରି କେତେ डिफिकल्ट ରହିଛି। कुछ लोग हैं क्या इसमें सर?
सर, अभी जो डेड बॉडी बची है वो निकालने के लिए प्रयास कर रहे हैं।
है। ଦେଖନ୍ତୁ, ଏଠି ଭିତରର ଦୃଶ୍ୟ ଆମେ ଦେଖିବାକୁ ଚାହିଁବୁ। କେତେ ରହିଛି, ମର୍ମନ୍ତୁଦ ରହିଛି, ପୁରାପୁରି ପୁରା ଭାଙ୍ଗି ରହିଛି, ପୁରା ପଡ଼ି ରହିଛି କୋଚଟି ପୁରାପୁରି। ଯେଉଁଭଳି ଭାବରେ କିଛି ଲୋକଙ୍କର ଚପଲ ପଡ଼ିଛି, ବିଭିନ୍ନ ଜିନିଷପତ୍ର ପଡ଼ି ରହିଛି। ଆଉ ଏପଟୁ ଯେଉଁଭଳି ଭାବରେ ଚିତ୍ର ଆମେ ଦେଖୁଛୁ, ଲଗାତାର ଭାବରେ ସେମାନେ ଏଠି ଗ୍ୟାସ୍ କଟର ସାହାଯ୍ୟରେ ବାହାର କରିବାକୁ ଚେଷ୍ଟା କରୁଛନ୍ତି। ନିଶ୍ଚିତ ଭାବରେ ଗୋଟେ ଚ୍ୟାଲେଞ୍ଜିଂ ଜବ୍ ରହିଛି। ଆଉ ଏତେ ଦୁର୍ଘଟଣାର ଯେଉଁ ପରିମାଣ ଯେଉଁ ଯେତିକି ଏତେ ମର୍ମନ୍ତୁଦ ହୋଇଛି, ଏତେ ଜୋର ହୋଇଛି ଯେ ନିଶ୍ଚିତ ଭାବେ କେହି ବିଲିଭ୍ କରିପାରୁନାହାନ୍ତି, କେହି ବିଶ୍ୱାସ କରିପାରୁନାହାନ୍ତି କି ଏଭଳି ଦୁର୍ଘଟଣା ହେବ। ପୁଣି ଥରେ ସେଇ ଚିତ୍ର ଆମେ ଦେଖିବାକୁ ଚାହୁଁଛୁ। ପ୍ରବୀଣ, ଯେଉଁଭଳି ଭାବରେ ଶରତ ଆସୁଛୁ, ଆମେ ଚେଷ୍ଟା କରୁଛୁ ଏଇ ଚିତ୍ର ପୁଣି ଦେଖିବା ପାଇଁ ଦର୍ଶକମାନଙ୍କୁ। ଦେଖନ୍ତୁ କିଭଳି ଭାବରେ ଚାଲିଛି ରେସ୍କ୍ୟୁ ଅପରେସନ୍।